ଭଗବାନଙ୍କୁ ଅର୍ଜୁନ ଏତେ ଆପଣାର ଭାବୁଥିଲେ ଯେ, ଏତେ ଆପଣାର ଭାବୁଥିଲେ ଯେ ଖାଇଲା ବେଳେ, ପିଇଲା ବେଳେ, ଶୋଇଲା ବେଳେ, ଭ୍ରମଣ କରୁଥିଲା ବେଳେ ବନ୍ଧୁ ଭାବରେ ଅତ୍ୟନ୍ତ ଆପଣାର ଭାବରେ ବ୍ୟବହାର କରୁଥିଲେ। କିନ୍ତୁ ଯେତେବେଳେ ମହାଭାରତ ଯୁଦ୍ଧରେ ତାଙ୍କୁ ବିଶ୍ୱରୂପ ଦର୍ଶନ କରେଇଲେ ଭଗବାନ କୃଷ୍ଣ, ସେତେବେଳେ ତାଙ୍କର ଗୋଟେ ଅନୁତାପ ଆସିଗଲା। କହିଲେ, ଆରେ ମୁଁ ସଖା ବୋଲି ଯାହାକୁ ଭାବୁଥିଲି, ଯାହାକୁ ବନ୍ଧୁ ବୋଲି ଭାବୁଥିଲି, ଯାହାଙ୍କ ଭଉଣୀକୁ ମୁଁ ବିବାହ କରିଥିଲି, ବନ୍ଧୁ ବୋଲି ଭାବୁଥିଲି, ହେଲେ ସିଏ ତ ମୋ ଠାରୁ କେତେ ବଡ଼। ସେଥିପାଇଁ ସିଏ କ୍ଷମା ପ୍ରାର୍ଥନା କରିଥିଲେ ଭଗବାନ କୃଷ୍ଣଙ୍କୁ। ସଖେତି ମତ୍ୱା ପ୍ରସଭଂ ଯଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନଂ ତବେଦଂ ମୟା ପ୍ରମାଦାତ ପ୍ରଣୟେନ ବାପି। ମୁଁ ଆପଣଙ୍କୁ ନିଜକୁ ଆପଣଙ୍କର ସଖା ଭାଲି ଭାବି, ଆପଣଙ୍କୁ ବନ୍ଧୁ ବୋଲିକି ଭାବିକି ହେ କୃଷ୍ଣ, ହେ ଯାଦବ, ହେ ସଖା ଇତ୍ୟାଦି କେତେ କଥା କହିଛି। ଏସବୁ ମୋର ଅଜ୍ଞାନତା ଥିଲା, ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ। ଅଜାନତା ମହିମାନଂ ତବେଦଂ, ତୁମର ମହିମାକୁ ମୁଁ ଜାଣିନଥିଲି। ମୟା ପ୍ରମାଦାତ ପ୍ରଣୟେନ ବାପି, ଅତ୍ୟନ୍ତ ପ୍ରଣୟରେ, ପ୍ରେମରେ, ଆମୋଦ ପ୍ରମୋଦରେ କେତେ କଥା ମୁଁ ଆପଣଙ୍କୁ କହିଦେଇଛି। ଯଚ୍ଚାବହାସାର୍ଥମସତ୍କୃତୋସି ବିହାର ଶଯ୍ୟାସନ ଭୋଜନେଷୁ। ଏ ବିହାର ସମୟରେ, ଶଯ୍ୟାରେ, ଭୋଜନରେ ଏସବୁ କଥା ମୁଁ ଆପଣଙ୍କୁ କହିଛି, ଏସବୁ ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ଏ କଥା କେତେବେଳେ ନା, ଯେତେବେଳେ ମହାଭାରତ ଯୁଦ୍ଧ ହେଉଥିଲା, ସେତେବେଳେ ଭଗବାନଙ୍କର ଆଉ ଅର୍ଜୁନଙ୍କର ବୟସ 84-85 ବର୍ଷ, ଶେଷ ଅବସ୍ଥାର କଥା। କିନ୍ତୁ ତା ପୂର୍ବରୁ ସେ ଭଗବାନଙ୍କୁ ସଖା ବୋଲି ଭାବୁଥିଲେ, ଆପଣାର ବୋଲି ଭାବୁଥିଲେ। ଅର୍ଜୁନ ମଧ୍ୟ ତାକୁ ସ୍ୱୀକାର କରୁଥିଲେ ଏବଂ କୃଷ୍ଣ ଏସବୁ କଥାକୁ ସ୍ୱୀକାର କରିକି ତାକୁ ସଖା ରୂପରେ ଗ୍ରହଣ କରିଥିଲେ। ଏ ସଖା ଭାବ ହିଁ ଆପଣାର ଭାବ। ବନ୍ଧୁ ତ ବନ୍ଧୁ ପାଖରେ ସବୁ କଥା କହେ ଆଉ ସବୁ ବିପଦରୁ ଉଦ୍ଧାର କରେ ନା। ଯିଏ ବିପଦ ବେଳେ ଠିଆ ହୁଏ ସେଇ ତ ବନ୍ଧୁ। ଏ ସଂସାର ରୂପକ ବିପଦ, ଏ ମାୟା ରୂପକ ବିପଦ, ଏ ସଂସାରର ପାପ ପଙ୍କିଳ ବିପଦରୁ ଯିଏ ଉଦ୍ଧାର କରନ୍ତି ପରମାତ୍ମା, ସେଇ ତ ପରମ ବନ୍ଧୁ, ସେଇ ତ ସଖା, ସେଇ ତ ପରମ ମିତ୍ର। ଏ କଥାକୁ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାର ଶେଷରେ ଯେଉଁ ଭଗବାନ ଉପଦେଶ ଦେଇଛନ୍ତି ଅର୍ଜୁନକୁ, ଏକଥା କହିଛନ୍ତି, ହେ ଅର୍ଜୁନ, ସର୍ବଗୁହ୍ୟତମଂ ଭୂୟଃ ଶୃଣୁ ମେ ପରମଂ ବଚଃ। ଅତ୍ୟନ୍ତ ଗୁପ୍ତାତି ଗୁପ୍ତ, ମୋର ଅତ୍ୟନ୍ତ ଶ୍ରେଷ୍ଠ କଥାକୁ ତୁମେ ଶୁଣ। କାରଣ ନା ଇଷ୍ଟୋସି ମେ ଦୃଢ଼ମିତି ତତୁ ବକ୍ଷ୍ୟାମି ତେ ହିତମ୍। ତୁମେ ମୋର ସଖା, ଅତି ପ୍ରାଣପ୍ରିୟ, ଅତି ଶ୍ରେଷ୍ଠ ତୁମେ ମୋ ପାଇଁ। ଅର୍ଜୁନ ଭାବୁଥିଲେ ଇଷ୍ଟ ବୋଲି କୃଷ୍ଣଙ୍କୁ, କୃଷ୍ଣ ଭାବୁଥିଲେ ଇଷ୍ଟ ବୋଲି ଅର୍ଜୁନଙ୍କୁ। ଏ ହେଲା ସଖ୍ୟ ଭାବ। ତେଣୁ ତତୁ ବକ୍ଷ୍ୟାମି ତେ ହିତମ୍, ମୁଁ ତୁମକୁ ତୁମର ହିତ ପାଇଁ ହିଁ କହୁଛି। ଆରେ ଇଏ ତ ସବୁଦିନ ସଖା। ୟାଙ୍କର ପୂର୍ବ ଜନ୍ମ ଥିଲା, ଦୁଇ ଜଣ ଋଷି ଥିଲେ, ନର ନାରାୟଣ ଋଷି, ବଦ୍ରିକାଶ୍ରମ ପ୍ରତିଷ୍ଠା କରିଥିଲେ। ବୈଦିକ ବଦ୍ରିକାଶ୍ରମ, ଯାହାକୁ ଭାଗବତରେ ଜଗନ୍ନାଥ ଦାସ ଲେଖିନାହାନ୍ତି, ସକଳ ତୀର୍ଥ ତ ଚରଣେ ବଦ୍ରିକା ଯିବି କି କାରଣେ, ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ତେଣୁ ଏ ସଖ୍ୟ ଭାବଟା ଅତି ଗୁରୁତ୍ୱପୂର୍ଣ୍ଣ ଭାବ ଏ ସଖ୍ୟ ଭାବଟା, ଅତି ଆପଣାର ଭାବ। ଏ ସଖ୍ୟ ଭାବଟା ସେତିକି ବେଳେ ଭଗବାନଙ୍କ ପ୍ରତି ଆସିବ, ଯେତେବେଳେ ଏ ସଂସାର ପ୍ରତି ସମ୍ପୂର୍ଣ୍ଣ ବିରାଗ ଆସିଯିବ ଏବଂ ଭଗବାନଙ୍କ ପ୍ରତି ସେତେବେଳେ ଅନୁରାଗ ଆସିଯିବ, ଆପଣାର ଭାବ ଆସିଯିବ। କ୍ଷଣେ ଚିନ୍ତା ନ କଲେ, ନ ଦେଖିଲେ ରହିହବନି। ଏଇ ସଖ୍ୟ ଭାବ ଯେତେବେଳେ ଜୀବ ଭିତରେ, ମନୁଷ୍ୟ ଭିତରେ ଆସିଯିବ, ସେତେବେଳେ ଆମେ ଏ ସଂସାରରୁ ଉଦ୍ଧାର ତ ପାଇଯିବୁ, ଆଉ ଆମର ଭଗବତ ପ୍ରାପ୍ତି ହେଇଯିବ, ଆମ ଜୀବନ ସମ୍ପୂର୍ଣ୍ଣ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।